ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ ମ୍ୟାଚ୍ରେ ଶୁକ୍ରବାର ଭାରତ ନେଦରଲ୍ୟାଣ୍ଡ ବିପକ୍ଷରେ ବିଜୟୀ ହୋଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି 56 ରନ୍ରେ ଭାରତ ବିଜୟୀ ହୋଇଛି। ଭାରତ ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଭାରତ 2 ୱିକେଟ୍ ବିନିମୟରେ 179 ରନ୍ କରିଥିଲା। ଦଳ ତରଫରୁ ରୋହିତ ଶର୍ମା 39 ବଲ୍ରୁ 53, ବିରାଟ କୋହଲି 44 ବଲ୍ରୁ 62 ଏବଂ ସୂର୍ଯ୍ୟକୁମାର ଯାଦବ 25 ବଲ୍ରୁ 51 ରନ୍ କରିଥିଲେ। ଜବାବରେ ନେଦରଲ୍ୟାଣ୍ଡ 9 ୱିକେଟ୍ ହରାଇ 20 ଓଭରରେ 123 ରନ୍ କରିବାକୁ ସକ୍ଷମ ହୋଇଥିଲା। ନେଦରଲ୍ୟାଣ୍ଡ ତରଫରୁ ଟିମ୍ ପ୍ରିଙ୍ଗେଲ୍ ସର୍ବାଧିକ 20 ରନ୍ କରିଥିଲେ। ଶେଷ ଆଡ଼କୁ ଦୁଇ ବୋଲର ଶାରିଜ ଅହମ୍ମଦ 11 ବଲ୍ରୁ 16 ଏବଂ ଭାନ୍ ମିକ୍ରେନ୍ 6 ବଲ୍ରୁ 14 ରନ୍ ଆଦାୟ କରିଥିଲେ। ସଫଳ ଭାରତୀୟ ବୋଲର ଭାବେ ଭୁବନେଶ୍ୱର କୁମାର ଚମତ୍କାର ବୋଲିଂ କରି 3 ଓଭରରେ 9 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ। ଏଥିରେ ଦୁଇଟି ମେଡେନ୍ ଓଭର ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ଅର୍ଶଦୀପ ସିଂ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ ପ୍ରତ୍ୟେକ ଦୁଇଟି ଏବଂ ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିଲେ। ଧୁଆଁଧାର ଇନିଂସ ପାଇଁ ସୂର୍ଯ୍ୟକୁମାର ଯାଦବ ପ୍ଲେୟାର ଅଫ୍ the match ଘୋଷିତ ହୋଇଛନ୍ତି। ଭାରତ ନିଜ ଗ୍ରୁପରେ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ସହ ଶୀର୍ଷରେ ରହିଛି। Bureau report, Mobile News 24/7।